ନରସିଂହପୁର ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂତନ ଅଧ୍ୟାୟ। ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ରଙ୍କ ସମାଧିପୀଠ ହେବ ପୁନରୁଦ୍ଧାର ଏବଂ ସ୍ମାରକୀ ପୀଠରେ ରହିବ ଐତିହାସିକ ତଥ୍ୟ। ଏନେଇ ସମାଧିପୀଠର ଆନୁଷ୍ଠାନିକ ଶିଳାନ୍ୟାସ ପରେ ସମାଧିପୀଠ ବୁଲି ଦେଖିଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ପ୍ରାକ୍ତନ ସାଂସଦ ପ୍ରସନ୍ନ ପାଟଶାଣୀ। ସୂଚନାରୁ ପ୍ରକାଶ ଯେ ତକି ଖାଁ ଭଉଣୀ ରେଜିଆଙ୍କୁ ଦ୍ୱିତୀୟ ରାମଚନ୍ଦ୍ର ବିବାହ କରି ବିଧର୍ମୀ ହୋଇ ଧର୍ମ ପରିବର୍ତ୍ତନ କରିବା ପରେ ରାଜାଙ୍କୁ ଶ୍ରୀମନ୍ଦିର 22 ପାହାଚ ବାରଣ ହୋଇଥିଲା। ଗରୁଡ଼ ସ୍ତମ୍ଭରୁ ଦର୍ଶନ କରିବା ପାଇଁ ପତିତପାବନ ମୂର୍ତ୍ତି ସ୍ଥାପନ ହୋଇଥିଲେ, ମାତ୍ର ମନସ୍ତାପରେ ରହିବା ପରେ ବନ୍ଧୁ ରାଜ୍ୟ ନରସିଂହପୁର ରାଜ୍ୟକୁ ରାଜାରାଣୀ ପଳାଇ ଆସିଥିଲେ। ତତ୍କାଳୀନ ରାଜା ମନ୍ଦଧର ସେମାନଙ୍କୁ ସସମ୍ମାନେ ରାଜ୍ୟରେ ଆଶ୍ରୟ ଦେଇଥିଲେ। କିଛିଦିନ ପରେ ରାଜାରାଣୀଙ୍କର ଦେହାନ୍ତ ପରେ ଉଭୟଙ୍କୁ ନରସିଂହପୁର ବ୍ଲକ ଘୋରାଡ଼ିଆ ମହାନଦୀ କୂଳରେ ଏକ ପ୍ରସିଦ୍ଧ ସ୍ୱପ୍ନେଶ୍ୱର ପୀଠ ନିକଟରେ ଥିବା ମହାଶ୍ମଶାନ ଘାଟରେ ତାଙ୍କୁ ସମାଧି ଦିଆଯାଇଥିଲା ଏବଂ ସମାଧି ପୀଠରେ ସଞ୍ଜସଳିତା ଜାଳିବା ପାଇଁ କିଛି ବୈଷ୍ଣବ ପରିବାରକୁ 5 ଏକର ଜମି ଦେଇଥିଲେ। ସେମାନେ ସଞ୍ଜସଳିତା ଦେଉଥିଲେ, ମାତ୍ର ବିଭିନ୍ନ ସମୟରେ ମହାନଦୀରେ ବନ୍ୟା ଆସିବା ଫଳରେ ସମାଧି ପୀଠ ନଷ୍ଟ ହେବା ସହ 1982 ମସିହା ପ୍ରଳୟଙ୍କାରୀ ବନ୍ୟାରେ ଏହି ସମାଧି ପୀଠଟି ମହାନଦୀର ଭୂଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ଏ ସମ୍ପର୍କରେ ମାଦଳା ପାଞ୍ଜି ଏବଂ ଚକ୍ରଧର ମହାପାତ୍ରଙ୍କ ଇତିହାସର ଅଜ୍ଞାତ ଅଧ୍ୟାୟରେ ଉଲ୍ଲେଖ ରହିବା ସହ ଏହାର ମଧ୍ୟ ଐତିହାସିକ ତଥ୍ୟ ରହିଛି। ଏନେଇ ବାରମ୍ବାର ପ୍ରକାଶ ପାଇବା ପରେ ନରସିଂହପୁର ବିଡିଓ ପ୍ରଦୀପ କୁମାର ସାହୁ ଘଟଣାସ୍ଥଳ ପରିଦର୍ଶନ କରିବା, ଏହାର ତଥ୍ୟ ଯୋଗାଡ଼ କରିବା ସହ ଏହାର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପୀଠରେ ପୁନରୁଦ୍ଧାର ପାଇଁ ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ମଞ୍ଜୁର କରିବା ସହ ପୀଠକୁ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବିଡିଓ ପ୍ରଦୀପ ସାହୁଙ୍କୁ ନରସିଂହପୁର ପାଇଁ ଆଉ ଏକ ଇତିହାସ ରଚିଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଛି। ଏ ଅଞ୍ଚଳ ପାଇଁ ନୁହେଁ, ଇଏ ଗୋଟେ ଓଡ଼ିଶାର। ସେତେବେଳେ ଘଞ୍ଚ ଜଙ୍ଗଲ ଭିତରେ କିଭଳି ରାଜା ପ୍ରତିଷ୍ଠା କରିଥିଲେ, ଏଠିକି ଆସିଥିଲେ, ସବୁ ମାଦଳା ପାଞ୍ଜିରେ ଲେଖା। ଦେଖନ୍ତୁ, ସେ କୀର୍ତ୍ତିକୁ ବର୍ତ୍ତମାନ ରିନୋଭେସନ୍ କରିଦେଇଛନ୍ତି ଦେବୀ ମିଶ୍ର। ତେଣୁ ଇଏ ଏକ ଅକ୍ଷୟ କୀର୍ତ୍ତି ଏବଂ ଏଇଠି ଠିଆ ହେଇକି ଅଣେଇ ଦେଲେ ପୃଥିବୀର ଶ୍ରେଷ୍ଠ ମନ୍ଦିର କଣ୍ଟିଲୋ ନୀଳମାଧବ, ଆଉ ଗୋଟେ ମନ୍ଦିର ଜଗନ୍ନାଥଙ୍କ ଶ୍ରେଷ୍ଠ ନୀଳମାଧବ ଏବଂ ଜଗନ୍ନାଥ।
ସ୍ଥଳୀରେ ଆମେ ଅଛୁ, ଇଏ ହେଉଛି ପୂର୍ଣ୍ଣତା ଚିତ୍ରୋତ୍ପଳା ମହାନଦୀ, ତାରି ତୀରରେ ଯେଉଁଠି ପ୍ରଭୁ ସ୍ୱପ୍ନେଶ୍ୱର ଦେବ ଅଛନ୍ତି। ଆମ ବିରାଜିତ ଅଷ୍ଟଶମ୍ଭୁ, ପ୍ରସିଦ୍ଧ ଅଷ୍ଟଶମ୍ଭୁ, ଶୈବ ଉପାସନାର ଏକ ପବିତ୍ର ଐତିହ୍ୟ ସମ୍ପନ୍ନ ପୀଠ। ତାରି ସନ୍ନିକଟରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଇତିହାସର ଗୋଟେ ପୁରୁଷ ଆସନ୍ତି, ଆଧିଆ ପଡ଼ିଛନ୍ତି। ତେଣୁ ଠାକୁରଙ୍କ କୃପାରେ ସେ ତାଙ୍କର ଦୁରାରୋଗ୍ୟ ରୋଗ ଭଲ ହୋଇଯାଇଛି ଏବଂ ସେ ତେଣୁ ତାଙ୍କୁ ଚାହିଁଲେ ଯେ ହିନ୍ଦୁ ରାଇଟ୍ ଅନୁସାରେ ତାଙ୍କୁ କବର ନ ଦିଆଯାଇକରି ତାଙ୍କର ହିନ୍ଦୁ ରାଇଟ୍ସ ଅନୁସାରେ ତାଙ୍କର ଶୁଦ୍ଧି ସମାପନ ହେଉ ଯେତେବେଳେ ମୃତ୍ୟୁ ହେଲେ। ତେଣୁ ସେଇ ଇଚ୍ଛା ଅଭିଳାଷ ପୋଷଣ କରିଥିଲେ, ସେ ଅନୁସାରେ ତାଙ୍କୁ ଏଇଠି।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।